Hello, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର ଲିଙ୍କ୍ କେମିତି କରିବା। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମାଣ୍ଡେଟୋରି କରିଦେଇଛି, ବାଧ୍ୟତାମୂଳକ ଆପଣ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ଲିଙ୍କ୍ କରିବା ପାଇଁ ବାଧ୍ୟ 31 ମାର୍ଚ୍ଚ ପୂର୍ବରୁ। 31 ମାର୍ଚ୍ଚ ପୂର୍ବରୁ ଯଦି ଆପଣ ଆଧାର କାର୍ଡ଼ ଲିଙ୍କ୍ କରିବେ, ତାହେଲେ ଆପଣ 1000 ଟଙ୍କା ଫାଇନ୍ ଦେବେ। ଯଦି ଆପଣ 31 ମାର୍ଚ୍ଚ ପୂର୍ବରୁ ନ କରନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ବ୍ଲକ୍ କରିଦିଆଯିବ। ଯଦି ବ୍ଲକ୍ କରିଦିଅନ୍ତି, ତାହେଲେ ଆପଣଙ୍କର ମେ ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହେଇଯାଇପାରେ। ସେଥିପାଇଁ କ'ଣ ତା ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର ଲିଙ୍କ୍ ଥିବ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼, ତାହେଲେ ଆପଣ ତା ଷ୍ଟାଟସ୍ ମଧ୍ୟ ଚେକ୍ କରିଦିଅନ୍ତୁ। ତା ଷ୍ଟାଟସ୍ ଚେକ୍ କରିଦେଇ ଆପଣ ଜାଣିପାରିବେ ଯେ ଆପଣଙ୍କର ଲିଙ୍କ୍ ଅଛି ନା ନାହିଁ। ଯଦି ଆପଣ ନୂଆ ପାସବୁକ୍ କରିଛନ୍ତି ଏ ବ୍ୟାଙ୍କରେ, ପ୍ରାୟ 90% କେସ୍ରେ ତାଙ୍କର ଲିଙ୍କ୍ ହେଇକି ରହୁଛି। କିଛି କିଛି ବ୍ୟାଙ୍କ ବାଲା ବି ଆମେ ଡକୁମେଣ୍ଟ ଦେଉଛନ୍ତି, କିନ୍ତୁ ସେମାନେ ଲିଙ୍କ୍ କରୁନାହାନ୍ତି। ସେସବୁ ବିଷୟରେ ତ କ'ଣ କରିପାରିବା? ସେମାନେ ତ ଲିଙ୍କ୍ କରୁନାହାନ୍ତି। ତ ତଥାପି ଆମେ ଦେଖିବା, ଆସନ୍ତୁ କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ ଏବଂ ଆପ୍ଲାଏ କରିପାରିବେ ଫ୍ରିରେ ମଧ୍ୟ। କିଛି ଲୋକମାନଙ୍କ ପାଇଁ 1000 ଟଙ୍କା ଦେବା ପାଇଁ ପଡ଼ିବନି। ଯଦି ଆପଣ 31 ମାର୍ଚ୍ଚ ପରେ କରନ୍ତୁ, ମେ ବି ଏଇଟାକୁ ଡେଟ୍ ଏକ୍ସଟେଣ୍ଡ କରିଦେଇପାରନ୍ତି, କିନ୍ତୁ ସେଇଟା ଫାଇନ୍ଟାକୁ 1500, 2000 ଟଙ୍କା ସେମାନେ କରିଦେବେ। ଗଭର୍ଣ୍ଣମେଣ୍ଟ ଉପରେ କୌଣସି ଭରସା ନାହିଁ। ଆସନ୍ତୁ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳିଆ ମୁଁ ସମସ୍ତ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ଆଣେ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ମୁଁ ବହୁତ ସର୍ଟ ସର୍ଟ ଟ୍ରିକ୍ ୟୁଜ୍ କରିକି ସଲ୍ଭ କରେ। ୱିଦିନ୍ 10 ସେକେଣ୍ଡ, 15 ସେକେଣ୍ଡ ମଧ୍ୟରେ ଆପଣମାନେ ସଲ୍ଭ କେମିତି କରିପାରିବେ। ଯଦି ଦେଖିନାହାନ୍ତି, ମୋ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ଦେଖନ୍ତୁ ଆପଣ କେମିତି ଆପ୍ଲାଏ କରିବେ। ଗୁଗୁଲ୍ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମାରିବେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମାରିଲେ ପଳେଇ ଆସିବ। ନଚେତ ଆପଣ ବେଷ୍ଟ ହେବ incometax.gov.in। ସେଇଟାକୁ ଯଦି ଆପଣ ମାରିବେ, ତାହେଲେ ଆମର ଇନକମ୍ ଟ୍ୟାକ୍ସର ଆମର ହୋମ୍ ପେଜ୍କୁ ପଳେଇ ଆସିବା। ହୋମ୍ ପେଜ୍କୁ ଆପଣ ସିଧା ଗୁଗୁଲରେ ମଧ୍ୟ ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମାରିଲେ ମଧ୍ୟ ପଳେଇ ଆସିଯିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ପଳେଇ ଆସିପାରିବ। ନେଟ୍ ସ୍ଲୋ ରହୁଛି। ଦେଖନ୍ତୁ, ମାରିସାରିଲା ପରେ କ'ଣ ଆସିଯିବ ନା ଇନକମ୍ ଟ୍ୟାକ୍ସର ଏଇଭଳିଆ ଗୋଟେ ଫାଷ୍ଟ ପେଜ୍ଟାକୁ ଦେଖନ୍ତୁ। ଫାଷ୍ଟ ପେଜ୍ରେ ଫାଷ୍ଟ ନମ୍ବରରେ କ'ଣ ଅଛି ନା ଇନକମ୍ ଟ୍ୟାକ୍ସର ହୋମ୍ ପେଜ୍ ଅଛି। କେମିତି ଜାଣିବ ହୋମ୍ ପେଜ୍ ନା ତା'ର ସାଇଟ୍ ଥିବ incometax.gov.in ଥିବ, ନଚେତ୍ ଏଇ ଲୋଗୋଟା ଦେଖିଥିବେ। ଏଇ ଲୋଗୋଟା ଯେଉଁଠି ଥିବ, ସେଇ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କ କଲେ କ'ଣ ପଳେଇ ଆସିବ ଦେଖନ୍ତୁ। ସ୍କ୍ରଲ୍ କରନ୍ତୁ, ତଳକୁ ତଳକୁ ଆସନ୍ତୁ। ଦେଖନ୍ତୁ, ଆମେ ଫାଷ୍ଟ ଦେଖିବା ଲିଙ୍କ ଅଛି ନା ନାହିଁ ଆଧାରଟା। କେମିତି ଦେଖିବା ନା ଏଇଠି ଦେଖନ୍ତୁ, ଲିଙ୍କ ଆଧାର ଷ୍ଟାଟସ୍ ଲେଖା ହେଇଛି। ଏ ଲିଙ୍କ ଆଉ ଲିଙ୍କ ଆଧାର ଷ୍ଟାଟସ୍ରେ ମାରିଲେ ଆପଣମାନଙ୍କୁ ପଳେଇ ଆସିବ ତା'ର ପେଜ୍ଟି। ସେଇ ପେଜ୍ରେ ଆପଣ କ'ଣ କରିବେ ନା ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବରକୁ ମାରିବେ। ଏଠି ଦେଖନ୍ତୁ, ପାନ୍ କାର୍ଡ଼ ଅଛି। ପାନ୍ କାର୍ଡ଼ ନମ୍ବରଟାକୁ ମାରିବେ ଏବଂ ଆଧାର କାର୍ଡ଼ ନମ୍ବରଟାକୁ ମାରିବେ। ଆଧାର କାର୍ଡ଼ ନମ୍ବର ମାରି ସାରିଲା ପରେ ଏଇ ଯେଉଁ ଗ୍ରେ କଲର୍ ଅଛି, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ସେଇଟା କ'ଣ ମାରି ସାରିଲା ପରେ ଆପଣଙ୍କର ବ୍ଲୁ ହେଇଯିବ। ସେଇଟାକୁ ଆପଣ ଲିଙ୍କଟାକୁ ମାରିଦେବେ। ମାରି ସାରିଲା ପରେ ଯଦି ଆପଣ ଲିଙ୍କ ଥିବ, ତାହେଲେ ଆପଣ ଲେଖା ହେଇଥିବ ଆପଣଙ୍କର ଆଧାର କାର୍ଡ଼ ଲିଙ୍କଡ। ତ ସେଠିରେ କ'ଣ ଆସିବ ନା ଆପଣଙ୍କର କୌଣସି ଆଉ ଆପ୍ଲାଏ କରିତେ ପଡ଼ିବନି, ଆପଣ 1000 ଟଙ୍କା ବଞ୍ଚିଗଲା। ଯଦି ଆପଣଙ୍କ ଲିଙ୍କ ନଥିବ, ତାହେଲେ କ'ଣ କରିବେ ନା କେମିତି ଆପ୍ଲାଏ କରିବେ? ଯଦି ଆପଣ ଲିଙ୍କ ନଥିବ, ତାହେଲେ ଲେଖା ହେଇଯିବ ଆଧାର କାର୍ଡ଼ not link. ତ ସେତେବେଳେ ସେଇ କେସ୍ରେ କ'ଣ କରିବେ? ବ୍ୟାକ୍ କରନ୍ତୁ। ବ୍ୟାକ୍ କଲେ ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆଉ କେମିତି ଫ୍ରିରେ କରିପାରିବେ। କିଛି ଲୋକମାନଙ୍କ ପାଇଁ ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖ, ଆସନ୍ତୁ ଜାଣିବା କେମିତି ଫ୍ରିରେ ଆପ୍ଲାଏ କରିବା। ଲିଙ୍କ ଆଧାର ଯେଉଁଠି ଲେଖା ହେଇଛି, ଲିଙ୍କ ଆଧାରରେ ଆପଣ କ୍ଲିକ୍ କରିବେ। ଲିଙ୍କ ଆଧାରକୁ କ୍ଲିକ୍ କରିସାରିଲା ପରେ ତାର କିଛି ନୋଟିଫିକେସନ୍ ପଳେଇ ଆସିବ। ଦେଖନ୍ତୁ, ଆସିଗଲା ନୋଟିଫିକେସନ୍ରେ। ତ ସେଇଠି ଆମକୁ ଏଇଠି ଆମକୁ ଏଇ କେସ୍ରେ ହିଁ ତିନିଟା ଷ୍ଟେପ୍ ଅଛି। ଫାର୍ଷ୍ଟ କେସ୍ରେ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ନୋଟିଫିକେସନ୍ଟା ଆସିଲା। ପେମେଣ୍ଟ କରିସାରିଲା ପରେ ଆପଣ ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ ଆସିଗଲା। ଏଥିରେ ଦେଖନ୍ତୁ କ'ଣ ଦେଇଛି ନା କାହାମାନଙ୍କ ପାଇଁ ଫ୍ରି ହେଇପାରିବ। ଫାର୍ଷ୍ଟ କେସ୍ ଦେଖନ୍ତୁ, ଫାର୍ଷ୍ଟରେ କ'ଣ ଦେଇଛି ନା NRI। ଯେଉଁମାନେ NRI ଥିବେ, ସେମାନେ ବାହାର ଦେଶରେ ରହୁଥିବେ କିନ୍ତୁ ଇଣ୍ଡିଆନ୍ ସିଟିଜନ୍ ଥିବେ, ସେଠିକାର ସିଟିଜନ୍ ଥିବେ, ସେମାନଙ୍କ ପାଇଁ free. Not a citizen of India, ଯେଉଁମାନେ ଦେଶର ସିଟିଜନସିପ୍ ନଥିବ ଯାହା ପାଖରେ, ତାଙ୍କମାନଙ୍କ ପାଇଁ ବି ଫ୍ରି ହେଇପାରିବ। ମେନ୍ ଦେଖନ୍ତୁ, ଥାର୍ଡ଼ ପଏଣ୍ଟ କ'ଣ ଆସିଲା, ଆମ ଓଡ଼ିଶା ଲୋକମାନଙ୍କ ପାଇଁ କେମିତି ହେବ ନା ଏଜ୍ ଯଦି 80 ବର୍ଷରୁ ଅଧିକା ଥିବ, ତାହେଲେ ଆପଣମାନଙ୍କ ପାଇଁ ଫ୍ରି ହେଇପାରିବ। ଯଦି ଆପଣ State of residence in Assam, Meghalaya, Jammu and Kashmir. ଯଦି ଏଇ ଷ୍ଟେଟ୍ରେ ଥିବେ, ତାହେଲେ ଆପଣମାନଙ୍କୁ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବନି। ନଚେତ୍ ଓଡ଼ିଶା ଲୋକର ସମସ୍ତଙ୍କୁ ହିଁ 1000 ଟଙ୍କା ଫାଇନ୍ ଦେବା ପାଇଁ ହିଁ ପଡ଼ିବ। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଫାଷ୍ଟ ଆପଣ ପେମେଣ୍ଟ ଦେବା ପାଇଁ ପଡ଼ିବ, 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। ଫାଇନ୍ ଦେଇ ସାରିଲା ପରେ ତାକୁ ଆପଣ ଆପ୍ଲାଏ କରିବେ, ଯେଉଁମାନେ ଏଲିଜିବୁଲ୍ ନୁହନ୍ତି ଫ୍ରି ପାଇଁ। ଆପଣ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ଆପ୍ଲାଏ କରିବା। ମୋ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଇଛି। ଆଉ ଯଦି ଆପଣମାନେ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।